ଶାସନ ନୁହେଁ, ସେବା ଆଜିର ସଂକଳ୍ପ। ଦେଶର ବିକାଶ ଓ ଲୋକଙ୍କ ବିଶ୍ୱାସ ଆଜି ଶାସନର ମୂଳ ମନ୍ତ୍ର। ଜନତାଙ୍କ ସ୍ୱପ୍ନ ସାକାର କରିବା ଦିଗରେ ସମର୍ପିତ ଶାସନ ଓ ପ୍ରଶାସନ। ଏହି ଲକ୍ଷ୍ୟ ହାସଲ ପାଇଁ ପ୍ରତିଶ୍ରୁତିବଦ୍ଧ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ବିଶ୍ୱାସ, ବିକାଶ ଓ ଜନକଲ୍ୟାଣ ପାଇଁ ସମର୍ପିତ 12 ବର୍ଷର ଗୌରବମୟ ଯାତ୍ରା। ଭାରତର ଏହି ବିକାଶ ଯାତ୍ରାରେ ସହଯାତ୍ରୀ ସାଜିଛି ଓଡ଼ିଶା।
ଓଡ଼ିଶା सिर्फ एक राज्य भर नहीं है, ये उड़ीसा भारत की विरासत का दिव्य सितारा है।
କେନ୍ଦ୍ରର ସକ୍ରିୟ ସହଯୋଗ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ରାଜ୍ୟର ପ୍ରଗତିକୁ ନୂଆ ଶକ୍ତି ମିଳିଛି। ବିକାଶର ଧାରା ଓଡ଼ିଶା ସାରା। ଗତ 2 ବର୍ଷର ନିରନ୍ତର ପ୍ରୟାସ ବଳରେ ପ୍ରତିଟି କ୍ଷେତ୍ରରେ ଓଡ଼ିଶାର ସଫଳତା ଆଜି ବିକାଶର ଏକ ନୂଆ ଉଚ୍ଚତା ଛୁଇଁ ପାରିଛି। ଶିକ୍ଷା ଓ ଦକ୍ଷତା ବିକାଶ ସମୃଦ୍ଧ ଓଡ଼ିଶା ଗଠନର ମୂଳ ଆଧାର। ଲୋକଙ୍କ ସରକାରରେ ଏହି କ୍ଷେତ୍ରକୁ ମିଳିଛି ବିଶେଷ ଗୁରୁତ୍ୱ। ବିକଶିତ ଭାରତ ଗଠନରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ମିଳିଛି ପ୍ରାଥମିକତା। ଗାଁରୁ ସହର ଲୋକଙ୍କ ପାଖରେ ପହଞ୍ଚିଛି ଆଧୁନିକ ଚିକିତ୍ସା ସେବା। ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ଲୋକଙ୍କ ସରକାରରେ ଆଜି ଚାଷୀଙ୍କ ଆୟ ବୃଦ୍ଧି ହେବା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ର ହୋଇଛି ଅଧିକ ସଶକ୍ତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମହିଳା ସଶକ୍ତିକରଣ କ୍ଷେତ୍ରକୁ ମିଳିଛି ନୂଆ ଦିଗ। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ମହିଳାମାନେ ହେଉଛନ୍ତି ସଶକ୍ତ ଓ ସ୍ୱାବଲମ୍ବୀ। ଓଡ଼ିଶା ହେଉଛି ଶିଳ୍ପ ସମୃଦ୍ଧ। ରାଜ୍ୟର ସବୁ ଜିଲ୍ଲାରେ ଉଦ୍ୟୋଗ ପ୍ରତିଷ୍ଠା ସହ ବ୍ୟାପକ ରୋଜଗାର ସୃଷ୍ଟି ଉପରେ ଦିଆଯାଉଛି ପ୍ରାଥମିକତା। ଜଙ୍ଗଲ ସୁରକ୍ଷା, ପରିବେଶ ରକ୍ଷା। ସବୁଜ ଓ ସମୃଦ୍ଧ ଓଡ଼ିଶା ପାଇଁ ବ୍ୟାପକ ବନୀକରଣ ଓ ଜଙ୍ଗଲ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉଛି। ଗ୍ରାମୀଣ ବିକାଶରୁ ନଗର ଉନ୍ନୟନ, ସବୁଠି ଆଜି ପ୍ରତିଫଳିତ ପ୍ରଗତିର ଚିତ୍ର। ସୁଗମ ସଡ଼କ, ପକ୍କା ଘର, ପାଇପ୍ ଯୋଗେ ପାନୀୟ ଜଳ ଏବଂ ଆଧୁନିକ ପରିମଳ ପରିଚାଳନା, ରାଜ୍ୟରେ ଭିତ୍ତିଭୂମି ସହିତ ନାଗରିକ ସେବା ହେଉଛି ଉନ୍ନତ। ଦେଶର ସବୁଠୁ ବଡ଼ ସମ୍ବଳ ଯୁବଶକ୍ତି। ସେମାନଙ୍କୁ ସଶକ୍ତ ଓ ଦକ୍ଷ କରିବା ଲାଗି ସମୟ ଉପଯୋଗୀ ପଦକ୍ଷେପ ନେଉଛନ୍ତି ସରକାର। ରାଜସ୍ୱ ସେବା ଓ ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ, ଶ୍ରମିକ କଲ୍ୟାଣ, ବାଣିଜ୍ୟ ଓ ପରିବହନ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ପ୍ରତିଟି କ୍ଷେତ୍ରରେ ଆଜି ଉଲ୍ଲେଖନୀୟ ସଫଳତା ହାସଲ କରିଛି ଆମ ରାଜ୍ୟ ଓଡ଼ିଶା। ବିକଶିତ ଭାରତରେ ସାକାର ହେଉଛି ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ।